ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଆମ ଚ୍ୟାନେଲ୍ ସ୍ପାଇସି କ୍ରିମ୍କୁ। ଆଜି ମୁଁ ଆପଣମାନଙ୍କ ସହିତ ମିଠା ମକା ମଞ୍ଜି କିମ୍ବା ସ୍ୱିଟ୍ କର୍ଣ୍ଣର ଚାଟ୍ର ରେସିପି ସେୟାର କରିବାକୁ ଯାଉଛି, ଯାହାକି ବହୁତ ହେଲ୍ଦି ଆଉ ଟେଷ୍ଟି ରେସିପି। ଏହାକୁ ଆପଣ ଏଜ୍ ଏ ସ୍ନାକ୍ସ ହିସାବରେ ଇଭିନିଂରେ ନେଇପାରିବେ। ପିଲାଙ୍କର ଏଇଟା ବହୁତ ଫେଭରାଇଟ୍। ଘରକୁ କୌଣସି ଗେଷ୍ଟ ଆସିଲେ ତାଙ୍କୁ ମଧ୍ୟ ଆପଣ ଦେଇପାରିବେ। ତାହେଲେ ଚାଲନ୍ତୁ, ଡେରି ନକରି ଦେଖିନେବା ଆଜିର ଏହି ମଜାଦାର ରେସିପି। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ପ୍ରେସ୍ କରିବେ, ଯାହାଦ୍ୱାରା ଆମର ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ତାହେଲେ ଚାଲନ୍ତୁ, ଡେରି ନକରି ଦେଖିନେବା ଆଜିର ରେସିପି। ତ ମିଠା ମକା ମଞ୍ଜିର ଚାଟ୍ ବନାଇବା ପାଇଁ ଆମେ ଏଇଠି ନେଇଛେ ଗୋଟେ କପ୍ ଫ୍ରୋଜେନ୍ କର୍ନ। ଆପଣ ୟା ଜାଗାରେ ଫ୍ରେଶ୍ କର୍ନ ମଧ୍ୟ ୟୁଜ୍ କରିପାରନ୍ତି। ତ ଏବେ ଏହାକୁ ଆମେ ସିଝେଇ ନେବା। ଫ୍ରେଶ୍ କର୍ନ ହେଉ କିମ୍ବା ଫ୍ରୋଜେନ୍ କର୍ନ ହେଉ, ଚାଟ୍ ବନାଇବା ପୂର୍ବରୁ ସିଝେଇବା ନିହାତି ଦରକାର। ତାଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ଏଇଠି ମୁଁ ଗ୍ୟାସ୍ ଅନ୍ କରି ପାଣି ଗରମ ହେବା ପାଇଁ ବସାଇ ଦେଇଛି। ତ ଏ ଦେଖନ୍ତୁ, ପାଣି ଭଲ ଭାବେ ଗରମ ହେଇ ଆସିଲାଣି। ଏବେ ଏଇଠି ଆମେ ଆମର ମିଠା ମକା ମଞ୍ଜିକୁ ଦେଇଦେବା। ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଏଇଟା ଯେହେତୁ ଫ୍ରୋଜେନ୍ କର୍ନ ଅଛି, ତ ଏହାକୁ ବେଶୀ ସମୟ ସିଝେଇବାକୁ ପଡ଼ିବନି। 2-3 ମିନିଟ୍ରେ ଏଇଟା ଭଲ ଭାବେ ସିଝିଯିବ। ତ ଏ ଦେଖନ୍ତୁ, ଏଇଟା ଭଲ ଭାବେ ଫୁଟି ଆସିଲାଣି। ଏହାକୁ ଆମକୁ ହାଇ ଫ୍ଲେମ୍ରେ ବିନା କଭରରେ ସିଝେଇବାକୁ ପଡ଼ିବ ମାତ୍ର 2 ମିନିଟ୍ ପର୍ଯ୍ୟନ୍ତ। ବେଶୀ ସିଝେଇଲେ ଏହାର କଲର୍ ଚେଞ୍ଜ ହେଇଯାଏ ଆଉ ଖାଇବା ପାଇଁ ମଧ୍ୟ ଭଲ ଲାଗେନି। ତ 2 ମିନିଟ୍ ପରେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଏହାକୁ ଗୋଟେ ଷ୍ଟ୍ରେନର୍କୁ ଛାଣି ନେବା। ତ ଦେଖନ୍ତୁ, ମୁଁ ଏହାକୁ ଛାଣି ନେଇଛି। ତ ଏବେ ଗ୍ୟାସ୍ ଅନ୍ କରି ଆମେ ଗୋଟେ ପ୍ୟାନ୍ ଗରମ ହେବା ପାଇଁ ବସାଇଦେବା। ପ୍ୟାନ୍ ଟିକେ ଗରମ ହେଇ ଆସିଲେ ଏଇଥିରେ ଦେଇଦେବା ଗୋଟେ ଚାମଚ ବଟର୍। ବଟର୍ ଟିକେ ମେଲ୍ଟ ହେଇ ଆସିଲେ ସେଥିରେ ଦେଇଦେବା ଆମେ ସିଝେଇ ରଖିଥିବା କର୍ନ। ଏବେ ଏହାକୁ ଫ୍ରାଏ କରିବାନି, ବାସ୍ ବଟର୍ ସହିତ ଏହାକୁ ମିଶାଇ ନେବା, ଯେମିତି ବଟର୍ର କୋଟିଂ କର୍ନ ଉପରେ ଭଲ ଭାବେ ଆସିଯିବ। କର୍ଣ୍ଣରେ ବଟର୍ର ଫ୍ଲେଭର୍ ବହୁତ ବଢ଼ିଆ ଲାଗିଥାଏ। ତ ଏହାକୁ 2-3 ସେକେଣ୍ଡ ପର୍ଯ୍ୟନ୍ତ ଏମିତି ଟିକେ ମିଶାଇ ନେବା ହାଲକା। ତାପରେ ଏହାକୁ ଆମେ ଗୋଟେ ବାଉଲକୁ ବାହାର କରିନେବା। ଏବେ ଏଥିରେ ଆମେ ବାକି ଜିନିଷ ସବୁ ମିଶାଇ ନେବା। ତ ଆମେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ, ଲଙ୍କାଗୁଣ୍ଡ ଦେଇଦେବା କାଶ୍ମୀର ଲାଲ ମିର୍ଚ ପାଉଡ଼ର, ରାଗ ନଥାଏ କିନ୍ତୁ ବହୁତ ବଢ଼ିଆ କଲର୍ ଆସିଥାଏ। ଗୋଟେ ଚାମଚ ଦେଇଦେବା ଚାଟ୍ ମସଲା, କିଛି ଦେଇଦେବା କଟା ପିଆଜ, ଦେଇଦେବା କିଛି କଟା ଟମାଟୋ। ସବୁ ଜିନିଷକୁ ଆମେ ଛୋଟ ଛୋଟ କରି କାଟି ରଖିଛେ। ଆଉ ଦେଇଦେବା ବହୁତ ସାରା ଫ୍ରେଶ୍ କଟା ଧନିଆ ପତ୍ର। ଗୋଟେ କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟି ରଖିଥିଲି, ଏହାକୁ ଦେଇଦେବା। ଆଉ ଗୋଟେ ଚାମଚ ଲେମ୍ବୁର ରସ। ଆପଣ ଯଦି ଛୋଟ ପିଲା ପାଇଁ ବନାଉଛନ୍ତି, ତାହେଲେ ଲଙ୍କାକୁ ଆପଣ ସ୍କିପ୍ କରିପାରନ୍ତି। ତ ସବୁ ଜିନିଷକୁ ଆମେ ଭଲ ଭାବେ ମିକ୍ସ କରିନେବା। ଆପଣ ଚାହିଁଲେ ଏଇଠି ଗୋଟେ ଆଳୁକୁ ସିଝେଇକି ଛୋଟ ଛୋଟ କରି କ୍ୟୁବ୍ କ୍ୟୁବ୍ କରି କାଟି ମଧ୍ୟ ଦେଇପାରନ୍ତି। ତ ସବୁ ଜିନିଷକୁ ଆମେ ଭଲ ଭାବେ ମିକ୍ସ କରିନେଇଛେ। ଏବେ ଏହାକୁ ଆମେ ସର୍ଭ କରିବା। ତ ଇଏ ଦେଖନ୍ତୁ, ଆମର ମଜାଦାର, ହେଲ୍ଦି ଆଉ ଟେଷ୍ଟି ସ୍ୱିଟ୍ କର୍ନ ଚାଟ୍ ରେଡ଼ି ହେଇଯାଇଛି। କେତେ କଲରଫୁଲ୍ ଦେଖାଯାଉଛି ଦେଖନ୍ତୁ। ଇଏ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଏହି ରେସିପିକୁ ନିଶ୍ଚିତ ଥରେ ଟ୍ରାଏ କରିବେ। ଆପଣ ଏହାକୁ ଇଭିନିଂ ସ୍ନାକ୍ସ ଭାବରେ ନେଇପାରିବେ କିମ୍ବା ଘରକୁ କେହି ଗେଷ୍ଟ ଆସିଲେ ତାଙ୍କୁ ମଧ୍ୟ ରେଡ଼ି କରି ଦେଇପାରିବେ। ବହୁତ ଟେଷ୍ଟି ଲାଗିଥାଏ। ଆପଣ ଏହି ରେସିପିକୁ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ ଆଉ ରେସିପି ଟ୍ରାଏ କଲା ପରେ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ରହୁଛି, ପୁଣି ଦେଖାବି ଗୋଟିଏ ନୂଆ ରେସିପି ସହିତ। ନମସ୍କାର।